ନମସ୍କାର ଦର୍ଶକ ବନ୍ଧୁ, କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକମାନଙ୍କୁ ଆଖିବୁଜା ଗୁଳିମାଡ଼ କଲା ପରେ ବର୍ତ୍ତମାନ ଭାରତର 140 କୋଟି ଲୋକଙ୍କର ରକ୍ତ ଗରମ ହୋଇଉଠିଛି। ତେବେ ଏତେ ବଡ଼ ଘଟଣା ଘଟିଯିବା ପରେ ସମସ୍ତେ ବର୍ତ୍ତମାନ ମର୍ମାହତ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ, ଯିଏକି ବିଦେଶ ଗସ୍ତରେ ଥିଲେ, ବିଦେଶ ଗସ୍ତରୁ ଫେରିଆସି ସେ ଏକ ବୈଠକ ବସାଇଥିଲେ ଏବଂ ସେ ବୈଠକରେ ପାକିସ୍ତାନ ପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବ 2016 ମସିହା ପରି ସର୍ଜିକାଲ ଷ୍ଟ୍ରାଇକ୍ ହେବ ନାହିଁ କି କୌଣସି ଅସ୍ତ୍ରଶସ୍ତ୍ର ଉଠିବ ନାହିଁ, ବରଂ ଏଥର ପାକିସ୍ତାନ ପ୍ରତି ୱାଟର ଷ୍ଟ୍ରାଇକ୍ ହେବ ଏବଂ ପାଣି ଅଭାବରୁ ଲୋକମାନେ ଶୋଷରେ ରହିବେ। ପାକିସ୍ତାନରେ ହସ୍ପିଟାଲ ବନ୍ଦ ହେଇଯିବ, କାରଖାନା ବନ୍ଦ ହେଇଯିବ, ଲୋକମାନଙ୍କର ଚାକିରି ଚାଲିଯିବ ଏବଂ ପାକିସ୍ତାନର କରାଚି, ଲାହୋର ଭଳିଆ ସହର ଅନ୍ଧାରରେ ଡୁବିଯିବ, ବିଲ ଶୁଖିଯିବ, ଚାଷୀମାନେ ହଇରାଣ ହେବେ ଏବଂ ପନିପରିବାର ଦରଦାମ ଆକାଶ ଛୁଆଁ ହୋଇଯିବ। ଜୀବନ ଗୁଳିରେ ନୁହଁ, ଜୀବନ ଶୋଷରେ ଚାଲିଯିବ। ଭାରତ ପାକିସ୍ତାନ ବିପକ୍ଷରେ ସେଇ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ରକ୍ତ ତ ବୋହିବ ନାହିଁ, କିନ୍ତୁ ଶୋଷ ଯୋଗୁଁ ଲୋକମାନଙ୍କର ଜୀବନ ସଂଘର୍ଷମୟ ହୋଇଯିବ, because this time water strikes. India versus ପାକିସ୍ତାନରେ ୱାର୍ ହେବାକୁ ଯାଉଛି, ୱାଟର ଷ୍ଟ୍ରାଇକ୍। ତେବେ ଭାରତ ସରକାର ପାକିସ୍ତାନ ପ୍ରତି ହୋଇଥିବା ସିନ୍ଧୁ ଜଳ ଚୁକ୍ତି ବୁଝାମଣାକୁ ବର୍ତ୍ତମାନ ରୁଦ୍ଧ କରିଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ସବୁଠାରୁ ସାମ୍ନାକୁ ଆସୁଛି ଏବଂ ତାହାରି ଭିତରେ ସିନ୍ଧୁ ନଦୀ ଯେଉଁ ଜଳକୁ ରୁଦ୍ଧ କରିଛନ୍ତି ଭାରତ ସରକାର ଏବଂ ତତ୍ସହିତ ପାକିସ୍ତାନ ଭାରତ ମଧ୍ୟରେ ଥିବା ଅଟାରୀ ବାଘା ସୀମାକୁ ମଧ୍ୟ ଭାରତ ସରକାର ବନ୍ଦ କରିଛନ୍ତି ଏବଂ ପାକିସ୍ତାନ ଯାଇଥିବା ଭାରତୀୟମାନଙ୍କୁ ମଧ୍ୟ ମେ 1 ତାରିଖ ସୁଦ୍ଧା ଫେରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟପଟରେ ପାକିସ୍ତାନୀମାନଙ୍କୁ ମଧ୍ୟ ଭାରତୀୟ ଭିଜା ରୁଦ୍ଧ କରାଯାଇଛି। ତେବେ ଭାରତ ଏକ ଶାନ୍ତିପୂର୍ଣ୍ଣ ଦେଶ ହୋଇଥିବାରୁ ସିନ୍ଧୁ ଜଳ ଚୁକ୍ତିନାମା ବିଗତ ସମୟଠୁ ଆରମ୍ଭ କରି ଏପରିକି 1965 ମସିହାରେ ଯୁଦ୍ଧ ସମୟରେ, 1971 ଯୁଦ୍ଧ ସମୟରେ, 2008 26/11 ଆଟାକ୍ ସମୟରେ ମଧ୍ୟ ଭାରତ ଏହାକୁ ବନ୍ଦ କରିନଥିଲା। ଭାରତ ପାକିସ୍ତାନ ମଧ୍ୟରେ ଏ ସିନ୍ଧୁ ଜଳ ଚୁକ୍ତିନାମା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସିନ୍ଧୁ ନଦୀ, ସିନ୍ଧୁ ଜଳ ଯେଉଁ ସମଝୋତା ଅଛି, ତାକୁ ବନ୍ଦ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ମେ 1 ତାରିଖ ପୂର୍ବରୁ ପାକିସ୍ତାନରୁ ଫେରି ଆସିବାକୁ କୁହାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏ ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗୁଛି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ପର୍ଯ୍ୟଟକମାନଙ୍କୁ ଆଖିବୁଜା ଗୁଳିଚାଳନା କରିଥିବା ଆତଙ୍କବାଦୀମାନଙ୍କୁ କି ପ୍ରକାର ସଜା ଦେବା ଦରକାର, ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।